ହ୍ୟାଲୋ ହାଇ ସାଙ୍ଗମାନେ, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଗୋଟେ ବ୍ଲଗ୍ କରିବି ବୋଲି ଚିନ୍ତା କରିଥିଲି କାଲି ରାତିରୁ। କୁଆଡ଼େ ତ ଯିବାରେ ନାହିଁ, ଯଦି ଯିବି ତାହେଲେ ବ୍ଲଗ୍ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଓହ, ଦେହରେ ଖରା ଟିକେ ବାଜିଗଲେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ସକାଳୁ ଖାଅ କି ନ ଖାଅ, ଅନେଇ ପାରୁନି, ଏତେ ଜୋରେ ଖରା। ଖରା ତ ଜୋର ନାହିଁ, ନର୍ମାଲ ଖରା ଅଛି, ଅନେଇ ହେଉନି, ଦେଖି ହେଉନି। ସକାଳୁ ମୁଁ ଉଠିଲେ ମୋ ବାଲକୁନିରେ ଯେତେବେଳେ ମୁଁ ଠିଆ ହେଇଯାଏ, ଚଢ଼େଇ ମାନେ ବହୁତ ଚଢ଼େଇ, କାଉ ଏମାନେ ସମସ୍ତେ ଆସନ୍ତି କ'ଣ ନା ଖାଇବା ଲାଗି। କାରଣ ମୁଁ ତାଙ୍କୁ ଟିକେ ଖାଦ୍ୟ ପକାଏ, ଯାହାଫଳରେ ସେମାନେ ଖାଆନ୍ତି। ଡେଲି ଏ କାମ ଡେଲି ହୁଏ। ଆଜି ସଣ୍ଡେ ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କେମିତି ମୁଁ ଖାଇବା ପକାଇଲା ବେଳେ କେମିତି ଚଢ଼େଇମାନେ ସମସ୍ତେ ଆସିକି ସବୁ ଖାଆନ୍ତି। ପୁରା ରୁଣ୍ଡ ହେଇଯିବେ, ଭର୍ତ୍ତି ହେଇଯିବେ। କାଉ ତ ବେଶୀ। ଆଉ ଯେତେବେଳେ ମୁଁ ଶୋଇକି ଉଠିବି, କାଉ ଆସିକି ଡାକିବ ନିଶ୍ଚିନ୍ତ ନିଶ୍ଚିନ୍ତ। କାଉ ଆସି ବାଲକୁନି ଉପରେ ପୁରା ବସିଯାଇକି କା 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 ରଡ଼ିବ। ପିଲାଦିନେ ଶୁଣିନଥିଲେ କ'ଣ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଆଗେ କାଉ ହିଁ ଡାକୁଥିଲା, ଟାଇମ୍ ଟେବୁଲ୍ ଥିଲା କାଉ। ନଦୀ ପବନ ଦଉଛି, ପୁରା ଶୀତଳ ପବନ। ବିଲର ଟିକେ ନଜାରା ଟିକେ ଦେଖେଇ ଦଉଛି, ଚାଲନ୍ତୁ ଦେଖିବା। ସବୁ ଧାନ କଟା ହେଇଯାଇଛି, ବନ୍ଧା ହେଇଯାଇଛି, ପଡ଼ିଛି ଆଉ ଗଦା ହେଇନି। ସେପଟ ସମସ୍ତେ ବୋହି ସାରିଲେଣି, କେତେ ଜଣ ଗଦା କରିସାରିଲେଣି। ଟୋଟାଲ ଦେଖନ୍ତୁ କେତେ ସୁନ୍ଦର। ଏପଟେ ସୂର୍ଯ୍ୟ ଉଦୟ ହେଇଛନ୍ତି। ସୁନ୍ଦର ପରିବେଶ। ଦେଖନ୍ତୁ କେତେ ଚଢ଼େଇ। ଦେଖିପାରୁଥିବେ କେତେ ଚଢ଼େଇ, ଦେଖନ୍ତୁ। କାଉ, ବଣି ଚଢ଼େଇ, ବାଇ ଚଢ଼େଇ, ସବୁ ଚଢ଼େଇ ସବୁ ଆସୁଛନ୍ତି। ଏପଟେ ଆଉ ଗୋଟେ ଚଢ଼େଇ ବସିଛି, କ'ଣ ତା ନାଁ ଜାଣିନି, କୁମ୍ଭାଟୁଆ ବୋଧେ। କାହାକୁ କହନ୍ତି ଲୋଭି, ଦେଖିଲା ସତରେ ଲୋଭି, ସବୁ ଯାକ ଏକାଥରେ ପାଟିରେ ପୁରେଇ ଦେଉଛି। ଦେଖିଲେ କେତେ ଚଢ଼େଇ ପୁରା ଭର୍ତ୍ତି ହେଇଯାନ୍ତି। ଆଜି ତ କମ୍ ଅଛନ୍ତି, ନହେଲେ ଠିକ୍ 9ଟା ବାଜିବ ତ ସେମାନେ ସମସ୍ତେ ପଳେଇ ଆସିବେ। ଟାଇମ୍ ଟେବୁଲ୍ କେଜାଣି କେମିତି ଜାଣନ୍ତି, 9ଟା ବାଜିବ ତ ସବୁ ଦୌଡ଼ିବେ। କେତେ ଜୋରରେ ଅଡୁଛନ୍ତି ଶୁଣୁଥିବେ, ଆଉ ଯାଉଛନ୍ତି। ଏପଟେ ବିଲ, ମୁଁ ଯେଉଁ ଉପର ମହଲାରୁ ଦେଖାଉଥିଲି। ଖରା କେମିତି ପଡ଼ିଛି ଦେଖନ୍ତୁ। ଏବେ ମୁଁ ଟିକେ ବାହାରିବି, ଗାଡ଼ି ଟିକେ ରିପେୟାରିଂ ଆଜି କରିବି, ଗାଡ଼ି ଟିକେ ସଜାଡ଼ିବାରେ ଅଛି। ଯାଉଛି ମାର୍କେଟ ଟିକେ ଯିବି। ମାର୍କେଟ ଗଲେ ଗାଡ଼ିଟା ଆଜି ସଜଡ଼ା ହେବ। ଆଜି ସଣ୍ଡେ ଅଛି, କିଛି କାମ ନାହିଁ, ମାର୍କେଟ ପଳେଇବି ଆଜି, ଗାଡ଼ିଟାକୁ ସଜାଡ଼ି ଦେବି। ତାପରେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଯାହା ଯାହା କାମ ଅଛି ତା କରିଦେଇ ପଳେଇ ଆସିବା। କେମିତି ଫିଟିଂ କରୁଛି ଦେଖନ୍ତୁ। ଏଇଟା ଆଗରୁ ତ ଏଇଟା ଫିଟିଂ ହେଇକି ଅଛି। ତା ଭିତରେ ମଧ୍ୟ ଲାଗିଛି କ'ଣ ନା ସ୍ପିକର ଲାଗିଛି। ତାପରେ ଏଇଟା ଖାଲି କ୍ୟାମେରା ଫିଟିଂ ହେବ, ଆଡାପ୍ଟରଟା ଲାଗିବ।
ଆଡାପ୍ଟରଟାରେ ଲାଗିଗଲା ପରେ ସବୁ କାମ ହେଇଗଲା। ହେଲମେଟ୍ ଦେଖିପାରୁଥିବେ। ଚାଲ ଫିଟିଂ କରିଦେବା, ତାପରେ ବାହାରିବା।
ଆରେ ବାବାରେ, ରୋଡ଼ କାମ ହେବ ବୋଲି ପୁରାପୁରି ସଫା ପୁରା କରିସାରିଲେଣି। ରୋଡ଼ ଚଉଡ଼ା ହେବ ତ, ସେଥିଲାଗି ପୁରାପୁରି କାମ ଜୋରସୋରରେ ପୁରା ଆଗେଇ ଚାଲିଛି। ଆପଣମାନେ ଆଉ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ, ଆମ ରାସ୍ତା ପୁରାପୁରି NH, ଆମ ନଦୀବନ୍ଧ ପୁରା NHରେ ପରିଣତ ହେଇଯାଇଥିବ। କାହିଁକି ନା ଏ ରାସ୍ତା ବଳରାମପୁର ଠାରୁ ପୁରା ଉତ୍ତରକୂଳ ପର୍ଯ୍ୟନ୍ତ ଚଉଡ଼ା ହେଉଛି। ପୁରା 30 ଫୁଟର ପିଚୁ ହେବ। କାମ ସବୁ ଚାଲିଛି, ସବୁ ସଫା କରିସାରିଲେଣି। ବାବାରେ, ଏ ଭାଇ, ପୁରାପୁରି ବର ଗଛ ପର୍ଯ୍ୟନ୍ତ ଲାଗିଯାଇଛି, ପୁରା ବର ଗଛ ପର୍ଯ୍ୟନ୍ତ ଲାଗିଯାଇଛି ପୁରା। ବାବାରେ, ଦେଖନ୍ତୁ, ଯେଉଁ ବରଗଛକୁ ଆମେ ଡରୁଥିଲୁ ପିଲାଦିନେ, ସେଇ ବରଗଛ ପୁରା ଭିତର ଦେଇକି ଯିବ। ବାବାରେ, ପୁରା ସେ ପର୍ଯ୍ୟନ୍ତ ପୁରା କାମ ହବ। ବାବା ଭାଇ ସାହେବ, ପୁରା ବୋବାଲ ରାସ୍ତାଟା ହବ। ଆଉ ବଢ଼ିଆ ରାସ୍ତାଟେ ତିଆରି ହେଇଯିବ। ହଉ ଚାଲ ଯିବା। ଯେଉଁ କାମ ପାଇଁ କି ମୁଁ ଯାଉଛି, ସେ କାମଟା ଟିକେ ଶୀଘ୍ର ସରିଯାଏ। କିନ୍ତୁ ଏଇଆ କ'ଣ ନା, ବଡ଼ ବଡ଼ ଗଛ ସବୁ ବଳି ପଡ଼ିବ, ବହୁତ ଗଛ ସବୁ ହଣା ହେବ, କଟା ହେଇଯିବ ସବୁତକ ଗଛ। ପ୍ରାୟତଃ ସବୁ ଗଛ କଟା ହେଇସାରିଛି। ରୋଡ଼ ସାଇଡ଼ରେ ଯେତେ ଗଛ ଥିଲା, ସବୁ ଗଛ ହିଁ କଟା ହେଇସାରିଛି। ରାସ୍ତା ପୁରା 30 ଫୁଟର ଚଉଡ଼ା, ମନ ଖୁସି ପୁରା କରିଦେବ। ଏଇ ବରଗଛଟା କଟା ହବନି, ରକ୍ଷା ପାଇଯାଇଛି। ଏଇ ଓସ୍ତ ଗଛ, ପିଲାଦିନର ଓସ୍ତ ଗଛଟା କଟା ହେଇଯିବ ଆଉ, ବହୁତ ପୁରୁଣା ଗଛଟି। ଆଜି ବ୍ଲଗରେ ଦେଖନ୍ତୁ, ରୋଡ଼ କାମ ହେଉଛି। ରୋଡ଼ କାମ ଜୋରସୋରରେ ଚାଲିଛି। ଇଆଡ଼କୁ କାମ ହେଇନି, ସେଇ ପର୍ଯ୍ୟନ୍ତ ଚାଲିଛି କାମ। ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟି ଯେତିକ ପଡ଼ିଥିଲା, ନୂଆ ପଡ଼ିଥିଲା, ତାହା ସବୁତକ ଉଠିବ। 30 ଫୁଟର ଚଉଡ଼ା ପିଚୁଟି, କେତେ ବଡ଼ ରାସ୍ତା ହେଇଯିବ ପୁରା NH। ହଉ ଚାଲ ଯିବା। ମୁଁ ଯେଉଁ କାମରେ ଯାଉଛି, ସେ କାମ ଯଥାଶୀଘ୍ର ସରିବା ଦରକାର। ଆଜି ତ ସଣ୍ଡେ ଅଛି, ସ୍ପେଶାଲ ଖାଲି ବୁଲାବୁଲି କରିବା କଥା। ବୁଲାବୁଲି ଟିକେ କରିଦେବା, ତାପରେ ଫେରିବା ଆଉ। ଜୟ ଜଗନ୍ନାଥ। ସବୁଆଡ଼େ ହାପି ନ୍ୟୁ ଇୟର୍। ଆଉ ଗୋଟେ କଥା ହେଲା, ଏଇଟା ହେଉଛି ନୂଆ ବର୍ଷର ଫାଷ୍ଟ ବ୍ଲଗ୍ ମୋର। ଜୟ ବଜରଙ୍ଗବାଲି। 2024ଟା ସମସ୍ତଙ୍କ ପାଇଁ ଭଲରେ କଟୁ, ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୀବନରେ ଆଉ କ'ଣ ଅଛି? ଭଲରେ ଭଲରେ ଦିନ କାଟିଦେଲେ, ଖୁସିରେ ଖୁସିରେ କାଟିଦେଲେ ସବୁ ଭଲ, ନଚେତ୍ ସବୁ ଖରାପ। ଯଦି ଖରାପରେ କଟିଲା ତ ସବୁ ଖରାପ। 2024ଟା ସମସ୍ତଙ୍କ ପାଇଁ କି ଭଲରେ ଭଲରେ କଟୁ, କାହାର ଦୁଃଖ ନ ଆସୁ, ଅନୁଭୂତି। ଓହ, ଆ ପରେ ତ ଖରା ସିଜିନ୍ ଆସିଯିବ, ମକର ସଂକ୍ରାନ୍ତି ପାଖେଇ ଆସିଲାଣି। ଗୋଟିଏ ଛୋଟିଆ ରାଇଡ଼୍ ମୁଁ ଆଜି କରିଦେଉଛି। ସଣ୍ଡେ ଥିଲା ତ, ସେଥିଲାଗି ଛୋଟ ରାଇଡ଼୍ଟା ଗୋଟେ କରିଦେଲେ ଆପଣମାନେ ବି ଖୁସ୍, ମୁଁ ବି ଖୁସ୍। ଏଇ ସାଇଡ଼୍ ରୋଡ଼ଟା ଯେତେବେଳେ କାମ ହେଇଯିବ, ନେମାଳକୁ ବାଟ ପୁରାପୁରି ଫିଟିଯିବ। ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବୃଦ୍ଧି ପାଇବ ନେମାଳର। ନେମାଳ କହିଲେ ଅଚ୍ୟୁତାନନ୍ଦ ମଠ ଯେଉଁ ବଟ। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି, ତଥାପି ନଦୀରେ ତ ପାଣି ନାହିଁ, ପାଣି ପୁରା ଅଳ୍ପ ଅଳ୍ପ ପାଣି। ଆମର ସେପଟ ସାଇଡ଼ରେ ପୋଲ ହେଇଗଲା, ଆଉ ଏପଟ ସାଇଡ଼କୁ ଆସିବାକୁ ପଡ଼ିବ ନାହିଁ। ଏପଟ ତ ବ୍ରିଜ୍ ହେବାରେ ଅଛି, କେବେ କାମ ଆରମ୍ଭ ହେବ କହିହେବନି। ଯେତେବେଳେ ରାଇଡ଼୍ କରିବ ଦେଖିବେ, ପୁରା ସକାଳୁ ସକାଳୁ ରାଇଡ଼୍ କରିବେ, ବୋବାଲ ଲାଗିବ, ମସ୍ତ ଲାଗିବ। ସକାଳୁ ଯେକୌଣସି କାମ କର, ଭଲ ଲାଗେ। କ'ଣ ଭାଇ, ତା ସାଇଡ଼୍ ଦେବାର ନାହିଁ, ସ୍ଲୋରେ ସ୍ଲୋରେ ସାଇକେଲ ବାଲା ସାଙ୍ଗରେ ଯାଉଛି। ରାସ୍ତାକୁ ପୁରା କଭର କରିକି ଯାଉଛନ୍ତି। ଆଜିକାଲି ଲୋକମାନଙ୍କର କଥା ହିଁ ସେଇଆ, ପୁରା ରାସ୍ତାକୁ ପୁରା କଭର କରିକି ଚାଲିବା। ଆମେ ରାଇଟ୍ ସାଇଡ଼୍ ଯିବା। ପ୍ରବଳ ଜାମ୍ ଅଛନ୍ତି। ଏଇ ସିଟ୍ କଭରଟା ପକେଇଦେବି। ଫାଇବର ୱେଲ୍ଡିଂ ସିଟ୍ କଭର ଗୋଟେ ଜାଗାରେ ମିଳିଯିବ। ଚલો। କାମ ସରିଗଲା, ଯାହା କାମ ଥିଲା ମାର୍କେଟରେ। ବାଇକ୍ର ଯାହା ଯାହା କାମ ଥିଲା ସବୁ ସାରିଦେଲି। ଏବେ ଘରକୁ ଫେରିବା। ଷ୍ଟ୍ରାଇକ୍ ହଟିଗଲା ନା, ସେଥିଲାଗି ସବୁ ଗାଡ଼ି ଚାଲିଲାଣି। ଆମେ ମଧ୍ୟ ଚାଲିବା। ଆଉ ଆସିକି 1 ବାଜିଲାଣି, ତଥାପି ଶୀତ ଅଛି। ପେଟ୍ରୋଲ ଟିକେ ପକେଇଦେବା। ପେଟ୍ରୋଲଟା ପକେଇ ଦେଇ ଗାଡ଼ିରେ ଘରକୁ ପଳେଇବା। ଆଉ 200 ପେ। ଚାଲନ୍ତୁ, ପେଟ୍ରୋଲ ତ ପଡ଼ିଗଲା ଗାଡ଼ିରେ, ଯିବା ଏଥର। ରୋଡ଼ ସାଇଡ଼ରେ ଜମି ବର୍ତ୍ତମାନ ସବୁ କିଣା ବିକା, ସବୁତକ ଜମି ବର୍ତ୍ତମାନ ବିକ୍ରି ଚାଲିଛି। ଘର ଯୁଆଡ଼େ ଚାହିଁବ ସିଆଡ଼େ ଘର। ବର୍ତ୍ତମାନ ଘର କଂକ୍ରିଟ ଜଙ୍ଗଲ ବର୍ତ୍ତମାନ ସବୁଆଡ଼େ ବ୍ୟାପିଗଲାଣି। ସମସ୍ତେ ଚାହୁଁଛନ୍ତି ଜାଗା କିଣିକି ଘର କରିବା ଲାଗି। ଗାଁରେ ରହିବା ପାଇଁ କେହି ଆଉ ପସନ୍ଦ କରୁନାହାନ୍ତି। ସବୁ ଚାହୁଁଛନ୍ତି ଆମେ ରୋଡ଼ ସାଇଡ଼ରେ ରହିବୁ, ସହରୀ ଜୀବନଯାପନ ବିତେଇବୁ, ସମସ୍ତେ ସେଇଆ ଚାହୁଁଛନ୍ତି। କିନ୍ତୁ ଭାଇ, ଆମେ ହେଉଛୁ ଗାଁ ଲୋକ, ଗାଁ ପିଲା। ଗାଁରେ ରହିବା ପାଇଁ ଆମକୁ ଭଲ ଲାଗେ। ଆମେ ଗାଉଁଲି ବ୍ଲଗର। ସହରମାନଙ୍କରେ ଟାଉନ୍ ମୋଟୋ ବ୍ଲଗର ସମସ୍ତେ ଅଛନ୍ତି, ସହରୀ ମୋଟୋ ବ୍ଲଗର। କିନ୍ତୁ ଆମେ ଭାଇ ଗାଉଁଲି ମୋଟୋ ବ୍ଲଗର, ଛୋଟକାଟିଆ ବ୍ଲଗର ଆମେ। ଭାଇ, ସପୋର୍ଟ କରନ୍ତୁ। ଆମ ପାଖରେ ମଧ୍ୟ ସେତିକି ସମ୍ବଳ ନାହିଁ ଯେ କି ଆମେ ସହରୀ ମୋଟୋ ବ୍ଲଗର ହେଇଯିବୁ। ଯେତିକି ସକ୍ଷମ ସେତିକି କରୁଛି। ଭଗବାନ ଚାହିଁଲେ ଆଗକୁ ଆଗକୁ ଆହୁରି ଭଲ ମୋଟୋ ବ୍ଲଗିଂ କରିବି, ସେଟଅପ୍ ବି ନୂଆ ସେଟଅପ୍ କରିବି, ନ୍ୟୁ ବାଇକ୍ ମଧ୍ୟ କରିପାରେ। କରିପାରେ କ'ଣ, କରିବି, ଆଶା ତ ଅଛି। ନ୍ୟୁ ବାଇକ୍ ପ୍ରତି ମୋର ଆଶା ଅଛି। ରାସ୍ତା ସାରା ବର୍ତ୍ତମାନ ଅଭିନନ୍ଦନ, କାରଣ ନୂଆ ବର୍ଷ ନା, ସବୁ ପାର୍ଟି ତରଫରୁ ଅଭିନନ୍ଦନ। ଭାଇ, ସେମାନେ ତ ରାଜନୀତି କରିବେ, ଆମେ ଆଉ କ'ଣଟା ପାଇବା? ଆମେ ଛାଡ଼, ମୋଟୋ ବ୍ଲଗିଂ କରିଦେବା। ଆଉ ଚାଲ ଯିବା ଘରକୁ। ଆସିକି 2ଟା ବାଜିଗଲାଣି, ଘରେ ପହଞ୍ଚିବାକୁ ପଡ଼ିବ। ସବୁତକ କାମ ଯାହା ଥିଲା ମାର୍କେଟରେ କାମ, ସବୁ କାମ ସାରିଲି। ଏଥର ଘରକୁ ଚାଲିଲି। ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା। ଗାଡ଼ିକି ଟିକେ ଭଗେଇ ଦେବା। ଜୟ ଶ୍ରୀରାମ। ଛେଳି ପଶିଗଲେ, ଛେଳି, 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 ଛେଳି। ଏମାନେ ଭାଇ ଡେଞ୍ଜର। ଛେଳି ଯେଉଁ ଜାଗାରେ ଛେଳି ଦେଖିବେ ମାନେ ଅଟକିବେ, କୁକୁର, ଛେଳି, ନହେଲେ ହାଲତ ପୁରା ଖରାପ କରିଦେବେ। ଓ ଭାଇ, କି ପବନ, ସାଂଘାତିକ ପବନ ହେଉଛି ଭାଇ। ଓ ଭାଇ ରେ, ସିଧା ଗଲେ ଆମେ କଟକରେ ଯାଇ ବାହାରିବୁ, ଆମେ ଲେଫ୍ଟ ସାଇଡ଼୍ ଯିବା।
ଇଲେକ୍ସନ୍ ପାଖେଇ ଆଇଲାଣି ବୋଲି, ଯେତେ ଇଲେକ୍ସନ୍ ପାଖେଇ ଆସୁଛି, ପୋଷ୍ଟର ବ୍ୟାନର ସବୁଆଡ଼େ ଭର୍ତ୍ତି କରିଦେଉଛନ୍ତି। ଆମ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆଉ ବଢ଼ିଆ ଲାଗେ। ଚିହ୍ନା ପରିଚୟ ରାସ୍ତା, ଜଣାଶୁଣା ରାସ୍ତା, କେଉଁ ଜାଗାରେ ହମ୍ପସ ଅଛି, କେଉଁ ଜାଗାରେ ଖାଲ ଅଛି, ସବୁ ଜଣା ପଡ଼ିଯିବ ଆଗରୁ ମାଲୁମ। ଚାଲ, ଏଥର ଯାଇକି ଘରେ ଯାଇ କଥା ହେବା। ଏବେ ମୁଁ କ୍ୟାମେରା ଅଫ୍ କରିବି, କାରଣ କ୍ୟାମେରାର ଚାର୍ଜ ସରି ଆସିଲାଣି। ଘରେ ଯାଇକି କଥା ହେବା।
ଭାଇ, ଆସି ଘରେ ପହଞ୍ଚିଗଲି। ଓହୋ, ଟାଟା, ବାଏ ବାଏ।